ନମସ୍କାର, ଆଜିର କମନ ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ୟୁନିଟ୍ 1 ଏସ୍ବିଆଇର ମୁଖ୍ୟ ଶାଖାକୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏହି ଶାଖାର ପ୍ରାୟ 25 କର୍ମଚାରୀ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକଙ୍କ ପାଇଁ ଆରଟି ଓ ପିସିଆର୍ ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରଖିବାକୁ ରାଜ୍ୟର ସବୁ ଜିଲ୍ଲାପାଳ ଓ ସିଡିଏମ୍କୁ ନିର୍ଦ୍ଦେଶ ଜାରି କଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆଜିଠାରୁ ରାଜ୍ୟର ନବମ ଓ ଏକାଦଶ କ୍ଲାସ୍ ବନ୍ଦ। ଏଥର ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। ସମ୍ବଲପୁରରେ ଗୋହତ୍ୟା ବନ୍ଦ ପାଇଁ ପ୍ରଶାସନକୁ ଦାବିପତ୍ର ପ୍ରଦାନ। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସମ୍ବଲପୁର ସହରରେ ଗୋହତ୍ୟା ବନ୍ଦ ପାଇଁ ଏକ ଦାବିପତ୍ର ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅଭିଯୋଗ କରିଛି ଯେ ସମ୍ବଲପୁର ସହରରେ ଗୋହତ୍ୟା ବନ୍ଦ ପାଇଁ ବହୁ ବର୍ଷ ଆଗରୁ ନିୟମ ରହିଛି। ତେବେ ଏହି ନିୟମକୁ ବେଖାତିର କରି ସହରରେ ଅବାଧ ଗୋହତ୍ୟା ସହ ଗୋରୁ ଚୋରାଚାଲାଣ କରାଯାଉଛି। ସମ୍ବଲପୁରରେ ଗୋହତ୍ୟା ସହ ଗୋରୁ ଚୋରାଚାଲାଣ ବନ୍ଦ ପାଇଁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନେଲେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ନିଜ ପକ୍ଷରୁ ଚରମ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛି।
ଦେଖୁନ୍, ବାରମ୍ବାର ଆମେ କଲେକ୍ଟର ମହାଶୟଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ବିଗତ ବର୍ଷରେ ଆମେ ଦେଇଥିଲୁ କି ସମ୍ବଲପୁରରେ ଗୋହତ୍ୟା ବାରମ୍ବାର ହେଉଛି। ତ ଆଜି ଆମେ ଲାଷ୍ଟ ୱାର୍ଣ୍ଣିଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦେଇଥିଲୁ କି ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦେଉଛୁ କି ସମ୍ବଲପୁରରେ ଯେଉଁ ଗୋହତ୍ୟା ହେଉଛି ତାକୁ ବନ୍ଦ କରାଯାଉ। ଆଉ ଗୋରୁ ଚାଲାଣ ବି ଦୈନନ୍ଦିନ କଣ୍ଟେନର ରହୁଛି। ଏବେ ବିଗତ ଦିନରେ ସମ୍ବଲପୁରରେ ଗୋଟେ ରେମେଟ କଣ୍ଟେନର ଧରା ପଡ଼ିଲା, ଆଉ ସମ୍ବଲପୁର ଜିଲ୍ଲାର ପାଖ ଜିଲ୍ଲା ବରଗଡ଼ର ଅତାବିରାରେ ଦୁଇଟା ଧରା ପଡ଼ିଲା। ତ ଆମେ ଫାଇନାଲ୍ ହେଲା କି ଯଦି ଗୋରୁ ଚାଲାଣ ଗୋହତ୍ୟାକୁ ବନ୍ଦ ନ କରାଯିବ ଆଗାମୀ ଦିନରେ, ତ ଯେଉଁ ପଦକ୍ଷେପ ନେବୁ ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ ବୋଲି ଆଜି ଗୋଟେ ଦାବିପତ୍ର ଦେଲୁ। ଆଉ ଆମର ଗୋଶାଲା ନିର୍ମାଣ କରିବା ପାଇଁ ଆମେ ଗୋଟେ ଜାଗା ଦେଖିଛୁ 10 ଏକରର। ସେ ଗୋଶାଲା, କାରଣ ଗାଈ ଧରିଦେଲେ ହେବନି, ତାକୁ ଲାଳନ ପାଳନ କରବାର ବି ଅଛି। ତ ସେଥିପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ କି ଆମେ ଗୋଶାଲାର ଜାଗା ଦେଖିଛୁ ଆଉ ଆପଣ ସେଠି ଗୋଶାଲା ନିର୍ମାଣ କରିବା ଅନୁମତି ଦିଅନ୍ତୁ, ଆଉ ବାକି ବ୍ୟବସ୍ଥା ଆମେ ସମନ୍ୱୟ ସମିତି ତରଫରୁ କରାଯିବ। ସେଇ ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କୁ ଦେଇ ଆସିଥିଲୁ।
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ। ଏଲିମା କର ହେଲେ ମିସ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳର ଝିଅ ଏଲିମା କର Miss Beauty Queen of Odisha ଭାବେ ବିଜୟୀ ହୋଇଛନ୍ତି। ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 3ରେ ଚଳିତ ବର୍ଷ ଏଲିମା ସିନିୟର ଗ୍ରୁପର Miss Beauty Queen of Odisha ବିବେଚିତ ହୋଇଛନ୍ତି। ରାଉରକେଲାର ତୃପ୍ତି ପ୍ୟାଲେସରେ ଅନୁଷ୍ଠିତ ଫାଇନାଲ ପର୍ଯ୍ୟାୟରେ ଏଲିମା ଏହି ସଫଳତା ହାସଲ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନିବାସୀ ପିତା ଅମରେନ୍ଦ୍ର କର ଓ ମାତା କଲ୍ୟାଣୀ କରଙ୍କ ସୁକନ୍ୟା ହେଉଛନ୍ତି ଏଲିମା। ମୟୂରଭଞ୍ଜରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଦ କମନ ଟାଇମ୍ସ। ଗାନ୍ଧୀ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା, ପୋଲିସର ତଦନ୍ତ ଜାରି। ରାୟଗଡ଼ା ଜିଲ୍ଲା ଗୁଣପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଇସି ବ୍ରାଞ୍ଚର ଦ୍ୱିତୀୟ ବର୍ଷର ଛାତ୍ରୀ ସ୍ୱାତି ମିଶ୍ର ଗତକାଲି ରହୁଥିବା ଗାୟତ୍ରୀ ହଷ୍ଟେଲ କକ୍ଷରେ ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଥିଲେ। ମୃତ ଛାତ୍ରୀଙ୍କ ଘର ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ସିଙ୍ଗାପୁର ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନ ହଷ୍ଟେଲ କର୍ତ୍ତୃପକ୍ଷ ଉକ୍ତ ଛାତ୍ରୀଙ୍କୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଛାତ୍ରୀ ଜଣକ କିଛି ଦିନ ହେବ ଚାପଗ୍ରସ୍ତରେ ଥିଲେ। କାହା ତରଫରୁ ଚାପ ପ୍ରୟୋଗ ହେଉଥିଲା ତା ତଦନ୍ତ ହେବ ଓ କିପରି ମୃତ୍ୟୁ ଘଟିଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛନ୍ତି। କିଛି ମାନସିକ ଚାପ ଏବଂ କଲେଜ ତରଫରୁ ମାନସିକ ଚାପ ଯୋଗୁଁ ଏଭଳି ଆତ୍ମହତ୍ୟା ଘଟିଥାଇ ପରି ପରିବାର ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।